ନମସ୍କାର, ମୁଇଁ ରୋଶନ ପ୍ରଧାନ। ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେଁ। ଆଜି 2025ର ପ୍ରଥମ ଦିନରେ ଆଜି ଗୋଟେ ବରଗଡ଼ରେ ଗୋଟେ ସାମାଜିକ ଟ୍ରଷ୍ଟ ପରିବର୍ତ୍ତନର ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା। ଆମର ବିଭିନ୍ନ ବରଗଡ଼ର ସାମାଜିକ ସହିତ ଜଡ଼ିତ ଥିବାର ବିଭିନ୍ନ ରାଜନୈତିକ ଦଳର ସମସ୍ତ ବରିଷ୍ଠ ଅଧିକାରୀ, ଆମର ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରିବର୍ତ୍ତନର ମୂଳ ଲକ୍ଷ୍ୟ ହେଲା, ପରିବର୍ତ୍ତନ ଜାତୀୟ ଅଣଲାଭକାରୀ ସଂସ୍ଥା। ତାର ଆମର ମୂଳ ଲକ୍ଷ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ସାମାଜିକ କଲ୍ୟାଣ ଉପରେ ଇ ସଂସ୍ଥାଟା ଆମର କାର୍ଯ୍ୟକ୍ରମ କରବା। ଜଣକର ଦିହେଁ ଯେତେବେଲେ ମାନେ ତାର୍ ପଢ଼ବାର୍ ବହୁତ ଆଉ ପଢ଼ିକିରି ଉପରକେ ଯିବାର, ଉଚ୍ଚ ଶିକ୍ଷା କରବାର୍ ତାର୍ କ୍ଷମତା ଥିସି, ତାର୍ ଆନ୍ତରିକତା ଥିସି, ଆର୍ ତାର୍ ପରିବାର ତାହାକେ ଯେତେବେଲେ ଆର୍ଥିକ ସହାୟତା ନାଇଁ କରିପାରେ, ସେତେବେଲେ ସେ ତାର୍ ମୂଳ ଲକ୍ଷ୍ୟ ହେଲା ଇ ପରିବର୍ତ୍ତନ। ଇ ସଂସ୍ଥା ସେନ୍ତା ଯାହାକି ଆକ୍ଚୁଆଲ୍ ଯେନ୍ମାନେ ନିଡ଼ି ଲୋକାନ୍, ସେ ସଂସ୍ଥା ଆଜି ପରିବର୍ତ୍ତନ ତାହାକୁ ସହଯୋଗ କରବା, ବିଭିନ୍ନ ଆର୍ଥିକ କ୍ଷେତ୍ରରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ କି ବିଭିନ୍ନ ଯେତ୍କି ବି ତାଙ୍କର ଯେନ୍ ବି ମାଧ୍ୟମକେ ସେମାନେ ଯଦି ବି ଉଚ୍ଚସ୍ତରୀୟକେ ଯିବାର୍ ଲାଗି ଚାହେଁବେ, ଇ ସଂସ୍ଥା ସେ ଦିଗରେ ସେମାନଙ୍କୁ ସହଯୋଗ କରବା। ଇତାର ମୂଳ ଲକ୍ଷ୍ୟ ହେଲା ବିଭିନ୍ନ ଆମେ ଇଟା ପ୍ରଥମ କରିବା ଜାନୁଆରୀ 1 ତାରିଖ ଇତାର ଶୁଭ ଉଦ୍ଘାଟନ ହେଲା। ଆମେ ବିଭିନ୍ନ ଜାଗାରେ ବି କାର୍ଯ୍ୟକ୍ରମ ମାନେ କର୍ମୁ, ସ୍କୁଲରେ ହେବା, ବିଭିନ୍ନ ପଞ୍ଚାୟତ ମାଧ୍ୟମରେ ହେବା, ବରଗଡ଼ ମ୍ୟୁନିସିପାଲିଟିରେ ବି ହେବା। ଇତାର କାର୍ଯ୍ୟକ୍ରମ କେନ୍ତା ଲୋକ ଦିନୁ ଦିନକେ ଆମର ଇ ଅଞ୍ଚଳର ଲୋକ କେନ୍ତା ଉଚ୍ଚ ଶିକ୍ଷା ଗ୍ରହଣ କରବେ, ଯେନ୍ଟା ଆର୍ଥିକ ମାନେ ଲୋକ ପରିସ୍ଥିତିରେ ନିଜର ଶିକ୍ଷା ଛାଡ଼ି ଦଉଛନ୍, ସେ ଆମେ ସହଯୋଗ କରିକିରି ସେମାନେ କେନ୍ତା ଆଗାମୀ ଦିନରେ ଉନ୍ନତି କରିବେ, ନିଜର ପରିବାର ପୋଷଣ କରିପାରିବେ, ଏଇ ଅଞ୍ଚଳର ନାଁ ରଖିବେ, ସେଥିର୍ ଉପରେ ସଂସ୍ଥା ସବୁବେଳେ କାର୍ଯ୍ୟକ୍ରମ କରବା।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ସମସ୍ତଙ୍କୁ। ଆମର ଗୋଟେ ନୂଆ ପ୍ରୟାସ ଆମେ ଚେଷ୍ଟା କରିଛୁ। ଆମର ଦାଦା ଯିଏ ଥିଲେ ସ୍ୱର୍ଗତ ନବୀନ ପ୍ରଧାନ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ NGO start କରିଛୁ, ଯାହାର ନାଁ ହେଉଛି ପରିବର୍ତ୍ତନ। ଆଗାମୀ ଦିନରେ ଆମେ ଚାଇଲ୍ଡ ଏଜୁକେସନ୍, ହେଲ୍ଥ ଏମ୍ପାୱାରମେଣ୍ଟ ଉପରେ କାମ କରମୁ ଆଉ ଓଲ୍ଡ ଏଜ୍ ମାନଙ୍କର କେୟାରିଂ ବି କରାହେବା। ଆଉ ଯେତେ ଅନାଥ ଏ ଟାଇପ୍ର ଛୁଆମାନେ ଅଛନ୍, ସେମାନଙ୍କର ବି ଟୋଟାଲ୍ କେୟାରିଂ କରାହେବା। ଆଜି କାର୍ଯ୍ୟକ୍ରମରେ ଆମର ଆସିଥିଲେ ଗେଷ୍ଟ ମାନେ ସମସ୍ତେ। ବିଜେପୁର ବିଧାୟକ ସନତ ଗଡ଼ତିଆ ଆସିଥିଲେ, ତାଙ୍କର ହାତରୁ ଆମେ ଇନାଗୁରେସନ୍ କରେଇଥିଲୁ। ଆଉ ଆମର ବାକି ବି ଗେଷ୍ଟ ମାନେ ଥିଲେ ସମସ୍ତେ। ବରଗଡ଼ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଆସିଥିଲେ, ପୂର୍ବତନ MP Shri Prabhas Singh ଆସିଥିଲେ, ଆଉ ଆମର ସଭା ପରିଚାଳନା କରିଥିଲେ ମୋହନ ସାହୁ ଆଜ୍ଞା। ଆଗାମୀ ଦିନରେ ଯେତେ ବି ଅତିଥିମାନେ ଆସିଥିଲେ ଆଉ ବଡ଼ ଲୋକମାନେ ଆସିଥିଲେ, ତାଙ୍କର ସବୁ ସାହାଯ୍ୟ ଓ ସହଯୋଗ ଆମେ ଆଶା କରୁଛୁ। ତାଙ୍କର ଆଶୀର୍ବାଦ ବି ଆମେ ଭିକ୍ଷା କରୁଛୁ। ଆପଣଙ୍କର ମାଧ୍ୟମରେ ଏଇଟା ବି ଆମେ ଜଣାଇ ଦେବାର୍କେ ଚାହୁଁଛୁ କି ଆଗାମୀ ଦିନରେ କେନ୍ସି ବି ଚାଇଲ୍ଡର କିଛି ପ୍ରକାର ଅସୁବିଧା ହେଲା କି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ବି କିଛି ଅସୁବିଧା ହେଲା ବେଲେ ଆମକୁ କଣ୍ଟାକ୍ଟ କଲେ ଆମେ ତାଙ୍କର ଥଇଥାନ କିମ୍ବା ସୁବିଧା, ହେଲ୍ପ, ଯେନ୍ସି ପ୍ରକାର ସାହାଯ୍ୟ ହେବା ଆମେ କର୍ମୁ। ଆପଣମାନେ ଆମକୁ କଣ୍ଟାକ୍ଟ କରିବେ।